ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶତାବ୍ଦୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଚିଲି କୋବି କେମିତି ପ୍ରସ୍ତୁତ କରିବା। ପ୍ରଥମେ ଚିଲି କୋବି ପ୍ରସ୍ତୁତ କରିବା ପାଇଁ ମୁଁ କିଛି ଫୁଲକୋବିକୁ କାଟି ହଳଦୀ ପାଣିରେ ତାକୁ ଭଲ ଭାବରେ ଧୋଇ ପ୍ଲେଟ୍କୁ କାଢ଼ି ରଖିଛି। ଆଉ କିଛି ଛୋଟ ଛୋଟ କ୍ୟାପ୍ସିକମ୍କୁ ଛୋଟ ଛୋଟ ପିସ୍ କରିକି ରଖିଛି। କିଛି ଛୋଟ ଛୋଟ ପିସ୍ କରିକି ଅଦା ଆଉ ରସୁଣକୁ କାଟି ରଖିଛି। 2ଟା ଶୁଖିଲା ଲଙ୍କା, ଧଣିଆ ପତ୍ର, ଟମାଟୋ ଆଉ ପିଆଜକୁ କାଟି ରଖିଛି। ମସଲା ଭିତରେ ଖାଇବା ସୋଢ଼ା, ଲୁଣ, ହଳଦୀ, ଜିରା ଗୁଣ୍ଡ, ଗୋଟା ଜିରା, କସ୍ତୁରୀ ମେଥି ପତ୍ର ଆଉ ଫୁଡ଼୍ କଲର୍ ରଖିଛି। ଆଉ କାଶ୍ମୀର ଚିଲି, ଚାଟ୍ ମସଲା, ଧଣିଆ ପାଉଡ଼ର ରଖିଛି। Sauce, tomato sauce, chilli sauce, soya sauce ରଖିଛି। କର୍ଣ୍ଣଫ୍ଲୋର୍ ଆଉ ବେସନ ନେଇଛି। ଆପଣ ଚାହିଁଲେ ମଇଦା ବି ନେଇପାରିବେ। ଗୋଟେ ଭଲ ଭାବରେ ବାଉଲକୁ ମୁଁ ସଫା କରି ସେଥିରେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କଲି ଆଉ ତା ସହିତ କିଛି ବେସନ ଆଡ଼୍ କଲି। କର୍ଣ୍ଣଫ୍ଲୋର୍ ଯଦି ଆପଣ 70% ନେବେ, ତାହେଲେ ବେସନକୁ 30% ନେବେ। ବେସନ ଏଥିପାଇଁ ନିଆଯାଏ କି ଯଦି ବେସନ କିମ୍ବା ମଇଦା ଆପଣ ଯାହା ବି ଆଡ଼୍ କରିବେ, ତାର ଯେଉଁ କନସିଷ୍ଟେନ୍ସିଟା ହେବ, କେବଳ ଯଦି ଆମେ କର୍ଣ୍ଣଫ୍ଲୋର୍ ନେବା ତାହେଲେ ସେଇଟା ବହୁତ ଅଠା ଟାଇପ୍ର ହେଇଯିବ, କିନ୍ତୁ ଆମେ ଯଦି ବେସନ ଫେସନ ଆଡ଼୍ କରିବା ତାହେଲେ ସେଇଟା ଠିକ୍ ଭାବରେ ଗୋଳେଇ ହେବ। ତାପରେ ମୁଁ ଦେଖନ୍ତୁ ଆପଣ ଫୁଡ଼୍ କଲର୍ ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଟିକେ ଟିକେ ଆଡ଼୍ କଲି। ଟିକେ ଗରମ ମସଲା ମଧ୍ୟ ଆଡ଼୍ କରିଛି, ଧଣିଆ ପାଉଡ଼ର ଆଡ଼୍ କରିଛି ଆଉ ଟିକେ ଖାଇବା ସୋଢ଼ା ଆଡ଼୍ କରିଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରିବି। ମିକ୍ସ କଲା ପରେ ତାପରେ ଆପଣ ଟିକେ ପାଣି ଆସ୍ତେ ଆସ୍ତେ ଦେଇକି ଗୋଳେଇବେ। କୋବିରେ ବି ପାଣି ଥାଏ, ତ ବେଶୀ ପାଣି ଦେଲେ ସେଇଟା ପାଣିଆ ହେଇଯିବ ଆଉ ତାର କର୍ଣ୍ଣଫ୍ଲୋର୍ ତା ସହିତ ଲାଗିବନି। ଆପଣ ଅଳ୍ପ ପାଣି ଦେବେ ଆଉ ତା ବେଟରଟିକୁ ସେମି ସଲିଡ଼୍ ଫର୍ମରେ ରଖିବେ। ଆପଣ ଦେଖିପାରୁଥିବେ ମୁଁ କେମିତି କରିଛି। ଭଲ ଭାବରେ ତାକୁ ଗୋଳେଇବେ ଯେମିତି ମୁଣ୍ଡା ନ ରୁହେ। ଦେଖନ୍ତୁ, ଏବେ ଆମର ବେଟରଟି ରେଡ଼ି ହେଇଯାଇଛି। ତାପରେ ମୁଁ ଆଗରୁ କୋବିକୁ ଧୋଇକି ରଖିଥିଲି, ତାକୁ ଆସ୍ତେ ଆସ୍ତେ କରିକି ପକାଇବେ ଯେମିତି ପାଣିଟା ତଳକୁ ରହିଯାଇଥିବ, ନହେଲେ ବେଶୀ ପାଣିଆ ହେଲେ ତା ଦେହରେ ଲାଗିବନି କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ମୁଁ ସବୁ କୋବିକୁ ସେ ବାଉଲ୍ ଭିତରେ ପକାଇ ଦେଇଛି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ, ଆମର ଏବେ କୋବିଟି ଭଲ ଭାବରେ ଗୋଳେଇ ହେଇଯାଇଛି। ତାପରେ ସେଥିରେ ଆମେ କିଛି ସୋୟା ସସ୍ ଆଡ଼୍ କରିବା ଆଉ ଥରେ ତାକୁ ଆମେ ମେଲ୍ଟ କରି କିଛି ସମୟ ପାଇଁ ଛାଡ଼ିଦେବା। ଏପଟେ ଆମେ ଗୋଟେ ତେଲ ଗରମ କରିକି ରଖିବା ଛାଣିବା ପାଇଁ। 2ରୁ 3 ମିନିଟ୍ କୋବିକୁ ଛାଡ଼ିଦେଲା ପରେ ତେଲ ଗରମ ହେଇଯାଇଥିବ। ଆମେ ସେଥିରେ ସେ କୋବିକୁ ଯେଉଁ ଆମେ ମେଲ୍ଟ କରିକି କର୍ଣ୍ଣଫ୍ଲୋର୍ ସାଙ୍ଗରେ ରଖିଥିଲେ ତାକୁ ଛାଣିବା। ଦେଖନ୍ତୁ, ଭଲ ଭାବରେ ଯଦି ତେଲ ଗରମ ହେଇଥିବ ଦେନ୍ ପକାଇବେ। ଆଉ ପକାଇଲା ବେଳେ ସିମ୍ଟାରେ ରଖିବେ ଆଞ୍ଚଟାକୁ, ନହେଲେ କୋବିର ଉପର ଜଳିଯିବ ଆଉ ଭିତର କଞ୍ଚା ରହିବ, ଯାହାଫଳରେ କୋବିଟାକୁ ଆମେ ଚିଲି କଲେ ଭଲ ଲାଗେନି। ଦେଖନ୍ତୁ, ମୁଁ ଏବେ କୋବିକୁ ଭଲ ଭାବରେ ଛାଣିଲି। ଏପଟ ସେପଟ କରିବେ ଆପଣ, ତାକୁ ଟିକେ ଡିପ୍ ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଦେବେ। ଆଉ ଦେଖିବେ କୋବିଠୁ ଭଲ ଭାବରେ ହେଇ ଆସିଲେ କୋବିର ସ୍ମେଲ୍ ବି ବଢ଼ିଆ ଆସିବ। ଏଇ ଭାବରେ ମୁଁ ସବୁ କୋବିକୁ ଛାଣିଦେଲି। ତାପରେ ଗୋଟେ କଡ଼ା ନେଲି, ତାପରେ ଟିକେ ସେଇଟା ଗରମ ହେଲା ପରେ ତେଲ ପକାଇଲି। ତେଲ ପକାଇଲା ପରେ ଆପଣ ଟିକେ ଚିନି ଦେବେ, ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ। ମୁଁ କଲର୍ ପାଇଁ ନେଲି। ତାପରେ ଗୋଟା ମରିଚ ଆଉ ଗୋଟେ ଲବଙ୍ଗ ନେଲି, ଶୁଖିଲା ଲଙ୍କା ଆଡ଼୍ କଲି, କିଛି ଧନିଆ ପତ୍ର, ପୁଦିନା ପତ୍ର ଆଉ ଶୁଖିଲା ଲଙ୍କା ଆଉ ରସୁଣ ଅଦାକୁ ଯେଉଁ କାଟିକି ରଖିଥିଲି ଆଉ ଭୃସଙ୍ଗ ପତ୍ରକୁ ନେଲି। ତାପରେ ତେଜପତ୍ର ପକାଇ ତାକୁ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଲି। କିଛି ସମୟ ଗଲା ପରେ ସେଥିରେ ଟମାଟୋ ଆଡ଼୍ କଲି। ଟମାଟୋ ଆଡ଼୍ ହେଇସାରି ଆସିଲା ବେଳକୁ ତା ଦେହରେ ଆମେ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜିବା। ଦେନ୍ ଆମେ ପିଆଜକୁ ଆଡ଼୍ କରିବା। ପିଆଜକୁ ଆଡ଼୍ କରିସାରିଲା ପରେ ଆମେ ତାକୁ ଟିକେ ରେଡ଼୍ ହେବା ପର୍ଯ୍ୟନ୍ତ, ବ୍ରାଉନ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବରେ। ତାପରେ ଆମେ ମସଲା ଯେଉଁ ରଖିଥିଲେ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଟିକେ ଆମେ ତାକୁ ଆଡ଼୍ କଲେ। ତାପରେ କାଶ୍ମୀର ଚିଲି ଟିକେ ମୁଁ ଆଡ଼୍ କଲି କଲର୍ ପାଇଁ, ଚାଟ୍ ମସଲା ଟିକେ ଆଡ଼୍ କଲି। ତାପରେ ଟିକେ ହେଙ୍ଗୁ ଆଡ଼୍ କଲି।
ଫ୍ଲେଭର୍ ଭଲ ଆସିଥାଏ। ଦେନ୍ ସୋୟା ସସ୍ ଆଡ଼୍ କଲି, ଚିଲି ସସ୍। ଯେଉଁ ପାତ୍ରରେ ଆମେ କୋବିଟିକୁ ଗୋଳେଇଥିଲେ, ସେଥିରେ ମୁଁ ଅଳ୍ପ କିଛି ପାଣି ଦେଇଦେଇଛି। କୋବି ଛାଣି ସାରିଲା ପରେ ସେଥିରେ କର୍ଣ୍ଣଫ୍ଲୋର୍ ଥିଲା, ଲୁଣ ଆଉ ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇକି, ଟମାଟୋ ସସ୍ ଦେଇକି ସେଇ ପାଣିଟାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆମର ଯେଉଁ କ୍ୟାପ୍ସିକମ୍, ପିଆଜ ଆମେ ଭାଜୁଥିଲେ, ସେଇଟା ହେଇ ଆସିଲାଣି। ତାପରେ ଆମେ ସେଇଟାକୁ ଢାଳିବା। ଯେଉଁ ପାଣିଟା ଆମେ ତିଆରି କରିଛନ୍ତି ଟମାଟୋ ସସ୍ ଆଉ କର୍ଣ୍ଣଫ୍ଲୋର୍ର, ସେଇଟାକୁ ଢାଳିକି ଆମେ ଗୋଟେ ଗ୍ରେଭି ଟାଇପ୍ର ତିଆରି କରିବା, ଯେଉଁଥିରେ କି ଆମେ କୋବିଟାକୁ ଆଡ଼୍ କରିବା। ତାପରେ ଟିକେ ପାଣି ଦେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ସେ ପୁରା ବହଳିଆ ହେଇ ଆସିବ ଆସ୍ତେ ଆସ୍ତେ। ତାପରେ ମୁଁ କୋବିକୁ ଆଡ଼୍ କଲି। ଆପଣ କୋବି ଆଡ଼୍ କରିସାରିଲା ପରେ ଅଳ୍ପ ସମୟ ରଖିବେ, ନହେଲେ ଯଦି ତାକୁ ଆପଣ ବେଶୀ ମାରିବେ ଖଡ଼ିକା, ତ କୋବି ଫିଟି ଯାଇପାରେ, ଯେଉଁଟାକି ଭଲ ଦେଖାଯାଏନି। ସେଥିପାଇଁ ଆଗେ ଗ୍ରେଭି ତିଆରି କରନ୍ତୁ, ତାପରେ କୋବିକୁ ଆଡ଼୍ କରିଦିଅନ୍ତୁ। ତାପରେ ଜଷ୍ଟ ଚାଟ୍ ମସଲା ପକାଇଲି ଆଉ 2ରୁ 3 ମିନିଟ୍ ପାଇଁ ତାକୁ ଭଲ ଭାବରେ ଗୋଳେଇକି ଟିକେ ଛାଡ଼ିଦେଲି। ତାପରେ ଟିକେ ଗରମ ମସଲା ପକାଇଲି। ତାପରେ ଧନିଆ ପତ୍ରକୁ ପକାଇକି ଭଲ ଭାବରେ ମେଲ୍ଟ କଲି। ଆଉ କିଛି ଧନିଆ ପତ୍ର ମୁଁ ତାକୁ ସଜେଇବା ପାଇଁ ଛାଡ଼ିଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଚିଲି କୋବି। ଆପଣ ବନାନ୍ତୁ, ଏହାକୁ ଟେଷ୍ଟ କରନ୍ତୁ ଆଉ ଏଇ ପ୍ରୋସେସ୍ରେ କରିକି କୁହନ୍ତୁ ଆପଣଙ୍କର ଚିଲି କୋବି କେମିତି ହେଲା। ଯଦି ମୋର ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ପାଖରେ ଏଭଳିଆ ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ପାରିବି। Thank you, ନମସ୍କାର, ରହିଲି, ଜୟ ଜଗନ୍ନାଥ।